କୋରାପୁଟରେ ଲଗାଣ ବର୍ଷା ଫଳରେ ଜନଜୀବନ ପ୍ରଭାବିତ ହୋଇଛି। କୋରାପୁଟ ପୌର ପରିଷଦ ଅଧୀନରେ ଥିବା 17 ନମ୍ବର ୱାର୍ଡର ଚମ୍ପାଗୁଡ଼ା ଗ୍ରାମରେ କୋଲାବ ଜଳଭଣ୍ଡାର ବର୍ଷା ପାଣି ଆସି ପହଞ୍ଚିବାରୁ ଗ୍ରାମବାସୀ ଭୟଭୀତ ହୋଇଛନ୍ତି। କାରଣ ବିଗତ 16ରୁ 17 ବର୍ଷ ପୂର୍ବେ ଏହି ଗ୍ରାମରେ ବର୍ଷା ପାଣି ଆସିଥିଲା। ଏହି ଗ୍ରାମର ଲୋକେ ମାଳି ସମ୍ପ୍ରଦାୟ ହୋଇଥିବାରୁ ଚାଷ ଉପରେ ନିର୍ଭର କରିଥାନ୍ତି। ମକା, ଭେଣ୍ଡି, ଧାନ ଅନେକ ଫସଲ ବର୍ଷା ପାଣି ଯୋଗୁଁ ନଷ୍ଟ ହୋଇଥିବାରୁ ସରକାରଙ୍କଠାରୁ ସହାୟତା ଚାହୁଁଛନ୍ତି ଗ୍ରାମବାସୀ। ସରକାରଙ୍କ ଆକଳନ ରହିଛି, ଆସନ୍ତା 48 ଘଣ୍ଟା ବର୍ଷା ଥିବାରୁ ଗ୍ରାମ ଭିତରେ ପାଣି ପଶି ଜଳବନ୍ଦୀ ହେବାର ସମ୍ଭାବନା ରହିଛି। ଗ୍ରାମବାସୀଙ୍କୁ କିପରି ଗ୍ରାମରୁ ଅନ୍ୟ ସ୍ଥାନକୁ ସ୍ଥାନାନ୍ତରିତ କରାଯିବ, ଗ୍ରାମକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି କୋରାପୁଟ ତହସିଲଦାର ସହ ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ। ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଥିବାରୁ ପ୍ରଶାସନ ସବୁ ସଜାଗ ରହିଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଆଲୋମନି ସେଠୀ।
ଆମର ସବୁ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ମିଟିଂ ନିଆହେଉଛି ଏବଂ ସମସ୍ତ ତହସିଲଦାର, ବିଡ଼ିଓ, ଇଓ ଏବଂ ଫିଲ୍ଡ ଫଙ୍କସନାରୀ ମାନେ ରେଡ଼ିନେସ୍ରେ ଅଛନ୍ତି ଏବଂ କଲେକ୍ଟର ସାର୍ ବି ସମସ୍ତଙ୍କୁ ବାରମ୍ବାର ତାଗିଦ କରିଛନ୍ତି ଯେ କେହି ଫିଲ୍ଡ ଛାଡ଼ିକି ଯିବେନି, ସମସ୍ତେ ଫିଲ୍ଡରେ ରହିଛନ୍ତି ଏବଂ ସବୁ ଜିନିଷକୁ ୱାଚ୍ ଆଣ୍ଡ ୱାର୍ଡ଼ରେ ଆମର ଅଛି। କେବଳ ଆମର କୁନ୍ଦ୍ରାରେ ଏବେ ଗୋଟେ ଜିପିର କିଛି ଲୋକ ପ୍ରଭାବିତ ହେଇଛନ୍ତି, ଯାହାଙ୍କ ଘରେ ପାଣି ପଶିଛି, ଏବଂ ବୈପାରିଗୁଡ଼ାର ଗୋଟିଏ ଜିପିରେ କିଛି ଲୋକଙ୍କ ଘରେ ପାଣି ପଶିଛି। ତାଙ୍କୁ ରେସ୍କ୍ୟୁ କରିକି ଆମେ ନିୟରେଷ୍ଟ ଜିପି ଅଫିସ୍ ଏବଂ ଅଙ୍ଗନବାଡ଼ି ସେଣ୍ଟର ଆଣିକି ରଖୁ। ତଳୁଆ ଅଞ୍ଚଳରେ ପାଣି ମାଡ଼ିଯିବ, ତାହେଲେ ଆମେ ସବୁ ତହସିଲଦାର, ବିଡ଼ିଓ ମାନଙ୍କୁ ଏବେ ବି ଆମେ ଗୋଟେ ଭର୍ଚୁଆଲି ସମସ୍ତଙ୍କୁ ଜଏନ୍ କରିକି ଡିସ୍କସନ୍ କରିଛୁ। ଯଦି ପାଣି ମାଡ଼ିବ, ତାଙ୍କୁ ଇମିଡ଼ିଏଟଲି ଆମେ ଇଭିନିଂ ଆଗରୁ ତାଙ୍କୁ ରେସ୍କ୍ୟୁ କରିକି ଉଚ୍ଚ ଜାଗାକୁ ନେଇକି ରଖିବୁ। ଆମର ଯେଉଁ ସେଲ୍ଟର ହୋମ୍ ଅଛି, ସେଗୁଡ଼ାକରେ ନେଇକି ରଖିବୁ ଏବଂ ଯାହା କ୍ଷୟକ୍ଷତି ଅଛି, ତାକୁ କୁହାହେଇଛି ସମସ୍ତେ ତାର ଆକଳନ କରିକି ରିପୋର୍ଟ କରିବା ପାଇଁ। ଏପର୍ଯ୍ୟନ୍ତ କୁଆଡ଼େ ଜଳବନ୍ଦୀ ସେମିତି ସିଚୁଏସନ୍ ନାହିଁ। କେବଳ ଦଶମନ୍ତପୁରରେ ଗୋଟିଏ ଆମର ବ୍ଲକ ଅଫିସ୍ ଆଉ ତହସିଲ ଅଫିସ୍ କଟଅଫ୍ ହେଇଯାଇଛି। ତେଣୁକରି ଆରଡିକୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯଦି ଇମିଡ଼ିଏଟଲି ହେବ ତାକୁ ରିଷ୍ଟୋର। ଚମ୍ପାଗୁଡ଼ାରେ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ଜଳବନ୍ଦୀ ହେଇନାହାନ୍ତି। ଆମର ବିଡ଼ିଓ ଏବଂ ଇଓ ଫିଲ୍ଡରେ ଅଛନ୍ତି, ସିଚୁଏସନ୍କୁ ପୁରା ୱାଚ୍ କରୁଛନ୍ତି। ଯଦି କିଛି ସେମିତି ସିଚୁଏସନ୍ ଅଛି ଆସେ, ତାହେଲେ ଆମେ ତାଙ୍କୁ ମ୍ୟୁନିସିପାଲିଟି ଆମ ଯେଉଁ କ୍ଲବ୍ ହାଉସ୍ ଅଛି, ସେଠିକୁ ଆମେ ସିଫ୍ଟ କରିବୁ। ଆମର ଯେଉଁଗୁଡ଼ାକରେ ବ୍ରିଜ୍ ଗୁଡ଼ାକରେ ପାଣି ଚାଲିଛି, ସେଥିରେ ଆମେ ସବୁ ଦୁଇ ପଟେ ବାରିକେଡିଂ କରିଛୁ, ଯେମିତି ଲୋକ ତା ଭିତରୁ କେହି ଯାତାୟାତ କରିପାରିବେ ନାହିଁ।
ହଁ, ନିଶ୍ଚୟ। ଆପଣ ଜାଣିଥିବେ, କାଲି ଆଉ ଆଜି 2 ଦିନ ହେଲା ଅରେଞ୍ଜ ଆଲର୍ଟ ଥିଲା କୋରାପୁଟ ଜିଲ୍ଲା ପାଇଁ। ଆଉ ସେଭଳିଆ କାଲି ଆଜି ଜୋରଦାର ବର୍ଷା ହେଇଛି। ସେ କାରଣ ଆମେ ଯେଉଁ କୋଲାବ ରିଜର୍ଭରର ପାଣି ଲେଭେଲଟା ବହୁତ ବଢ଼ିଯାଇଛି। ଆମେ ଯାହା ଯାଇକି ସ୍ଥିତି ଅନୁମାନ କଲୁ, ଆପଣଙ୍କର ଯେଉଁ ଲାଷ୍ଟ ଘର ଅଛି, ସେଠି 60-70 ଫୁଟ ଦୂରରେ କୋଲାବ ରିଜର୍ଭରର ପାଣି ଅଛି। ଆଉ ଆମେ ଗାଁ ଲୋକଙ୍କ ସହିତ ପରସୁଏଡ଼ କରୁଛୁ, ଯଦି ସେମିତି ଦରକାର ପଡ଼େ, ଯେଉଁ ଆମର ପାଖରେ ମ୍ୟୁନିସିପାଲିଟିର କ୍ଲବ୍ ହାଉସ୍ ଅଛି, ପରିଚୟ ଗୃହ, ଆମେ ସେଠି ତାଙ୍କୁ ସିଫ୍ଟ କରିବୁ। ଆଉ ମ୍ୟୁନିସିପାଲିଟିର ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କୁକ୍ଡ ଫୁଡ୍ କିମ୍ବା ଡ୍ରାଏ ରାସନଟା କଲେକ୍ଟର ସାର୍ଙ୍କର ଆଦେଶରେ ନିଶ୍ଚୟ ଦିଆଯିବ ତାଙ୍କୁ। ଏବେ ବର୍ତ୍ତମାନ ଆମ ନଜରରେ ହାଉସ୍ ଡ୍ୟାମେଜ୍ କିଛି କିଛି ଆସିଛି। ପାଖାପାଖି 12-15ଟା ଘର ହାଉସ୍ ଡ୍ୟାମେଜ୍ ହେଇଛି। ତ ଇମିଡ଼ିଏଟଲି ଆମେ ଉମରି ସାଇଡ଼୍ରେ ଆପଣଙ୍କର ପଲିଥିନ୍ ସବୁ ପ୍ରୋଭାଇଡ଼ କରିଛୁ। ଆଉ ଆମ ଆର୍ଆଇ ମାନେ ବି ଫିଲ୍ଡରେ ଅଛନ୍ତି। ହାଉସ୍ ଡ୍ୟାମେଜ୍ ଯାହା ଆସେସ୍ ହେଇଛି, ପାର୍ସିଆଲି ଡ୍ୟାମେଜ୍ ହେଇଛି ମୋଷ୍ଟଲି, ତ ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ନର୍ମସ୍ ଅନୁସାରେ ତାଙ୍କୁ ଦିଆଯିବ। ଆଉ ଆଜ୍ଞା, ସ୍ଥିତି କଣ୍ଟ୍ରୋଲ ଅଛି। ଆଉ ବର୍ତ୍ତମାନ ଆଜ୍ ସଚ୍ କିଛି ଭିଲେଜକୁ ଏଭାକୁଏଟ୍ କରିବା ଦରକାର ପଡ଼ିନି। ଆଉ ଯଦି ବି ସେମିତି ଦରକାର ପଡ଼େ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ରେଡ଼ି ଅଛି। କଲେକ୍ଟର ସାର୍ଙ୍କର ଅର୍ଡ଼ରରେ ଏଡ଼ିଏମ୍ ସାର୍ ବି, ମ୍ୟାଡ଼ାମ୍ ବି, ପୁରା ଆମେ ଆଲର୍ଟ ଅଛୁ। ସେମିତି କିଛି ସିଚୁଏସନ୍ ଆସିଲେ ଆମେ ଟ୍ୟାକଲ୍ କରିବୁ।
ଦେଖନ୍ତୁ, ଆମ କୋରାପୁଟ ମ୍ୟୁନିସିପାଲିଟିର 17 ନମ୍ବର ୱାର୍ଡ଼ର ଚମ୍ପାଗୁଡ଼ା ଗ୍ରାମରେ ଲଗାତାର ବର୍ଷା ହେବା ଯୋଗୁଁ ଏଇଠି ଗ୍ରାମ ପାର୍ଶ୍ୱକୁ ଆମର କୋଲାବ ରିଜର୍ଭରର ପାଣି ଆସି ଟଚ୍ କରିସାରିଲାଣି। ତେଣୁକରି ଗ୍ରାମବାସୀମାନେ ଭୟଭୀତ ଅବସ୍ଥାରେ ଅଛନ୍ତି, କାରଣ ବିଗତ 16 ବର୍ଷରୁ 17 ବର୍ଷ ତଳେ ଏଭଳି ଏକ ପାଣି ଗାଁ ପାଖକୁ ଜମିଥିଲା। ତ ଏମାନେ ଏଇ ଯେଉଁ ଗାଁର ଲୋକମାନେ ହେଉଛନ୍ତି, ବିଶିଷ୍ଟ ସବୁ ଲୋକ ହେଉଛନ୍ତି ମାଳି ସମ୍ପ୍ରଦାୟର ଲୋକ। ସେମାନେ ଚାଷବାସ କରିକିନା ନିଜର ଜୀବନ ଜୀବିକା ଇଏ କରନ୍ତି। ତେଣୁକରି ଏଇଠି ଯେଉଁ ଆପଣ ଦେଖୁଥିବେ, ଯେଉଁ ଜଳସ୍ତର ବୃଦ୍ଧି ପାଇଛି, ତ ସେଇଠି ସେମାନେ ଚାଷ କରିଥିଲେ ସୁଇଟ୍ କର୍ଣ୍ଣଠୁ ଆରମ୍ଭ କରି ଆମର ଯେଉଁ ଦେଶୀ ମକା ଏବଂ ବିନ୍ସ, ଭେଣ୍ଡି, ଶାଗ ସବୁ କରିଥିଲେ। ସେ ସବୁ ଜଳମଗ୍ନ ହୋଇସାରିଛି। ତେଣୁକରି ସେମାନେ ସରକାରଙ୍କଠୁ କିଛି ସାହାଯ୍ୟ ଚାହୁଁଛନ୍ତି। ଏବଂ ଆଉ ଜାଣିବା ପାଣିପାଗ ବିଭାଗ ତରଫରୁ ଯେଉଁ ଜଣାଯାଉଛି ଯେ ଆଗାମୀ 2 ଦିନ ବର୍ଷା ଅଛି, ସେଥିପାଇଁ ସରକାରଙ୍କୁ ଆମେ ଜଣେଇଛୁ। ଜିଲ୍ଲା ପ୍ରଶାସନ ଆସିକିନା ତାର ଅନୁଧ୍ୟାନ କରିକିନା ତାଙ୍କୁ ଯେଉଁ ସ୍ଥାନାନ୍ତର କରିବେ, ବିଗତ ଦିନରେ ଯେଭଳି ହେଇଥିଲା, ସେମାନେ ତାଙ୍କୁ ସ୍ଥାନାନ୍ତର କରିବେ ବୋଲି ଆମର ଆଶା ରହିଛି।
ଚିତ୍ରମାଲି। ଚମ୍ପାଗୁଡ଼ା। ଖୋଲାବ ନଦୀ ଟୁଙ୍ଗିକରି ତ ବର୍ଷା ପାଣି ମାରିକିରି ବେଶୀ ପାଣି ଆଇଲାନି। ରାତି ବେଲେ ଯଦି ଆଇବ ବୋଲେ ଆମେ କେମିତି ହେବୁ? ପନିପରିବା ତ ଯାହା ବୁଡ଼ିଲା ବୁଡ଼ିଲା, ସରକାର ଯେଉଁଟା ହେଲେ ସାହାଯ୍ୟ ଟିକେ କରିବ। ଆଉ ଏତେ ବର୍ଷ ହେଲା ପାଣି ଟୁଙ୍ଗି କରି ଆମେ ଜାଣିନଥିଲୁ। ଏବେ ପାଖରେ ପାଣି ଆଇଲା, ଡର ଲାଗିଯାଉଛି।
କେତେ ଘର ଅଛ?
ଆମେ ଅଛୁ 73, 75 ଏମିତି ଅଛୁ।
ପାଣି ଆଇଲେ କୁଆଡ଼େ ଯିବେ?
ପାଣି ଆଇଲେ ତ କେମିତି ଯିବୁ? ଏଇଟା କେମିତି ରାତିରେ ଆମେ ଚିନ୍ତା କରୁଛୁ କେମିତି ରହିବୁ। ପାଖରେ ପାଣି ଆଇଲା, ଆଉ ଦୁଇଟା କେଉଁଠି ଯିବୁ କେଉଁଠି ନାହିଁ।
ଚେୟାରମ୍ୟାନ୍ ଆସିଥିଲେ, କ'ଣ କହିଲେ?
ଚେୟାରମ୍ୟାନ୍ ଆସିଥିଲା, କହିଲା କି ମୁଁ କହିଦେବି, ମୁଁ ପଚାରିବି ବୋଲି କହିଲା।
ମୋ ନାଁ ମୟମାଳି।
କ'ଣ କ୍ଷୟକ୍ଷତି ହେଇଛି, କ'ଣ ପାଣି ଆସିବା ଦ୍ୱାରା?
ଆମର ପନିପରିବା ବହୁତ କ୍ଷତି ହେଇଯାଇଛି ପାଣିରେ ବୁଡ଼ିକି। ଖାସ କରି ମକା ଚାଷ ଆମର ଏକର ଏକର କରାହେଇଥିଲା, ସୁଇଟ୍ କର୍ଣ୍ଣଟା ସେ ସବୁ ବୁଡ଼ି ଯାଇଛି। ସେ ସୁଇଟ୍ କର୍ଣ୍ଣଟା ଆମେ କୋରାପୁଟରେ, ଆମେ ବହୁତ କୋରାପୁଟରେ ସୁଇଟ୍ କର୍ଣ୍ଣ ଚମ୍ପାଗୁଡ଼ାରୁ ହିଁ ଯାଏ। ଦେଖିବାକୁ ଗଲେ 60ରୁ 70 ଭାଗ କୋରାପୁଟରେ ଯାଏ ଫ୍ରେଶ୍ ସୁଇଟ୍ କର୍ଣ୍ଣଟା। ସେ ସବୁ ବୁଡ଼ି ଯାଇଛି, ବହୁତ କ୍ଷୟକ୍ଷତି ହେଇଛି ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କାର କ୍ଷୟକ୍ଷତି ହେଇଛି। ତା ଉପରେ ଆମର ସବୁ ନିର୍ଭର, ସେ ବୁଡ଼ି ଯାଇଛି। ଏବେ ଆମେ କ'ଣ କରିବୁ ସେଇଟା ଆମେ ଭାବୁଛୁ। ତା ଦ୍ୱାରା ଯଦି ପ୍ରଶାସନ କିଛି ଆମକୁ ସହାୟତା କରିବ, ତାହେଲେ ଆମେ କିଛି ତାଙ୍କ ଉପରେ ଚିରଉପକୃତ ହେଇଯାଇଥାନ୍ତୁ।
କୋରାପୁଟରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।